ଆଚ୍ଛା ଭାଇ, ତମେ ଦି ଜଣ ତ ବିଦେଶ ଯାଇପାରିବ, ସେଠି ତ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ତମମାନେ ଫରେନ୍ ଗଲେ ତ
ଏ ତୁ ଚୁପ୍। କ'ଣ ଇଏ? What's wrong with you, Ellie? ମୁଁ ବୁଲିବାକୁ ଯିବି ଝିଲିଙ୍କୁ ନେଇକି, that to be foreign. କ'ଣ ହେଇଛି ତୋର?
ଠିକ କହିଲ। ଝିଲିର କଣ ମୁଣ୍ଡଟା ଖରାପ ହେଇଛି ଯେ ସେ ତମ ସାଙ୍ଗରେ ଯିବ? ଦିନକୁ 10 ଥର ନୁନ୍ ସେନ୍ସ ଇ ଷ୍ଟୁପିଡ ଶୁଣିବାକୁ ମୋର ମୋଟେରୁ ଇଚ୍ଛା ନାହିଁ। ସେ ଯାହା ବି ହଉ, ସେ ଯୋଉ ମେରେଜ କାଉ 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 ହଁ ସେଇ, ସିଏ ଶେଷରେ ଯାହା ସବୁ କଥା କହିଲେ, ସେ କଥା ଶୁଣି ତମ ଘରର ରାଗି ପୁଅ ତାଙ୍କୁ ଗାଳି ଦେଇକି ଚାଲି ଆସିଲେ।
କାଉନସିଲର।
ଆରେ ସିଧୁ, ତୁ ଏତେ ରାଗୁ କାହିଁକି? ଗୋଟେ ରାଗିକି ତୁ ସେଠୁ ଚାଲି ଆସିଲୁ? ହଁ, ମୁଁ ତତେ ଆଉ କିଛି ବୁଝେଇ ପାରିବିନି।
ଜେଜେ, ତମେ ଯଦି ମୋ ସିଚୁଏସନରେ ଥାନ୍ତ ନା, ତାହେଲେ ବୁଝିପାରିଥାନ୍ତ। ଆରେ ସେ ଲୋକ ଭୁଲଭାଲ ସଜେସନ ଦଉଥିଲେ।
ଭୁଲଭାଲ ସଜେସନ୍? ଆରେ ବାବା, ମୁଁ ଯେତିକି ଜାଣିଛି ମ୍ୟାରେଜ କାଉନସିଲର କେବେ ଭୁଲଭାଲ ସଜେସନ୍ ଦିଅନ୍ତିନି ନା କ'ଣ ରେ? ମୁଁ ଠିକ କହୁଛୁ ନା? ତଥାପି ତୁ କହ, ସେ ତୋତେ କି ସଜେସନ୍ ଦେଲେ?
ସିଧୁ, ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କଣ? କହ, ସିଏ କଣ କହିଲେ?
ସେ ମାନେ
ଆରେ ଏଇ କହୁନୁ।
ନାଇଁ, ସିଏ ମୋତେ ବେବି ପ୍ଲାନ୍ କରିବା ପାଇଁ କହିଲେ। You know, seriously ମୁଁ କେବେ ବି ଭାବିନଥିଲି ମୋ ଲାଇଫରେ ଏମିତି ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ। ମୁଁ ତ ବାହାଘରକୁ ବିଶ୍ୱାସ କରେନି, ବଟ୍ ସେ ଭୁଲଭାଲ ସଜେସନ୍ ଦଉଥିଲେ, ଓଲଟା ସିଧା କ୍ୱେଶ୍ଚନ୍ ପଚାରୁଥିଲେ ମୋତେ। ସେ ସିଚୁଏସନରେ ମୁଁ ମୋ ମୁଣ୍ଡ ଥଣ୍ଡା ରଖିପାରିଲିନି ଜେଜେ। ଏନିୱେ, ମୁଁ ମୋ ରୁମ୍କୁ ଯିବା ପାଇଁ ଚାହୁଁଛି, and please, I need a break, please, it's a request.
Baby planning.
Jhilli, marriage counsellor କ'ଣ କହିଲେ? ପିଲା କେବେ ହବ ବୋଲି ପଚାରିଲେ, ଆଉ ତୁ ତାଙ୍କୁ କ'ଣ କହିଲୁ?
ପିଇସୀମା, ତମେ ଏସବୁ କଣ କହୁଛ କହିଲ? ଯୋଉ ବାହାଘରଟା ମିଛ, ସେଇ ବାହାଘର ବିଷୟରେ ଚିନ୍ତା କରିକି ଲାଭ କଣ? ଚାଲ ସମସ୍ତେ ଖାଇବ, ଚାଲ।
ଆରେ ଆରେ ଭାଉଜ, ରୁହ ନା, କୁହ ନା ଲାଷ୍ଟକୁ କ'ଣ ହେଲା?
କଣ ଆଉ ହବ, କିଛି ହେଲାନି। ମୁଁ ସେଇ ବାବୁଙ୍କୁ କହିଲି ସକାଳୁ ଉଠି ଖାଲି ପେଟରେ ଜିରା ପାଣି ଆଉ ମେଥି ପାଣି ପିଇବା ପାଇଁ, ଗ୍ୟାସଟା କମିଯିବ। ଆଉ ତାଙ୍କୁ କହିଲି ସିଧୁ ବାବୁଙ୍କ ବିଷୟରେ କିଛି ଖରାପ ଲେଖିବେନି ବୋଲି। ସୁନିଧି, ଆଉ କିଛି ଦିନ ପରେ କୋର୍ଟରେ ନିଷ୍ପତ୍ତି ହେଇଯିବ, ତାପରେ ମୁଁ ଆଉ ଟିଙ୍ଗା ବାବୁଙ୍କୁ ଚିଡ଼େଇବିନି କି ତାଙ୍କର ଆଉ ନକଲ କରିବିନି।
ଶୁଣିଲ ତ, ଶୁଣିଲ ତ ପିଇସୀମା ଭାଉଜ କ'ଣ କହିଲେ? ଜେଜେ, ଜେଜେମା, ତମେ ନା ସବୁ ଶୁଣିଲ ତ? ଝିଲି ଭାଉଜ, ତମେ ମତେ ସତ କଥା କୁହ, ମୋ ରାଣ ଖାଇକି କହିଲ, କୁହ ସତ କଥା ଭାଉଜ।
ତମେ କ'ଣ ସତରେ ଏ ଡିଭୋର୍ସକୁ ମାନି ନେଇପାରିବ?
ମୁଁ ଭିତରକୁ ଆସିପାରେ?
ଆରେ ଭିକି, ଆସ, ଭିତରକୁ ଆସ।
ଆରେ ନୂଆ ଜୋଇଁ ବାବୁ, ସେଠି ଛିଡା ହେଇଛ କଣ ପାଇଁ? ଆସ, ଭିତରକୁ ଆସ।
ହେଲା ବାବା, ହେଲା ହେଲା ହେଲା।
ହଁ, ହେଲା ବାବା।
ଅଜା, ଇଏ
ଓହୋ, ପୁଣି ସେଇ କଥା। ଆରେ ଏଗୁଡ଼ା ସବୁ ତମେ ପଛରେ ଜାଣିବ, ମୋତେ ଆଗେ କୁହ ତମେ ଆସୁଛ ବୋଲି ଖବର କାହିଁ ଦେଲନି?
ଅଜା, ଆକ୍ଚୁଆଲି ମୁଁ ଆଗେ ଗାଁକୁ ଯାଇଥିଲି ଆଉ ଏବେ ସେଇଠୁ ଆସିଲି ତ ସେଥିପାଇଁ କାହାକୁ ଆଉ କିଛି ଇନଫର୍ମ କରିପାରିନି। ବାଇ ଦ we, ମୁଁ ଏଠିକି ଆସିକି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନି ତ?
ଆରେ ବିକି, ତମେ ଆସିଛ, ପ୍ରୋବ୍ଲେମ କଥା କାହିଁ କହୁଛ? ତମେ ଆସିଛ, ଆମେ ବହୁତ ଖୁସି।
ବିକି, ଆସିକି ତମେ ବହୁତ ଭଲ କଲ। ଆଗ ତମେ ସୁନି ରୁମକୁ ଯାଅ।
ନନ୍ଦା ଏକଦମ ଠିକ କଥା କହିଛି। ଝିଲି, ଆଉ ଡେରି କରନା, ତୁ ବିକିଙ୍କୁ ନେଇକି ସୁନି ରୁମକୁ ଯା। ବିକି, ତମେ ଯାଅ।
ନୂଆ ଜୋଇଁ ବାବୁ, ଚାଲ।
ମା, ଜ୍ୱାଇଁ ଆସିଛନ୍ତି, ଆସୁନୁ ଟିକେ ମାଛ ଛାଣିଦେବା। ତୁ ମତେ ମାଛ ଛାଣିବାରେ ହେଲ୍ପ କରିବୁ।
ହଁ, ଚାଲ।
ଆସିଲୁ, ଆ।
ରାଜୀବ, ଆଜି ନୂଆ ଜ୍ୱାଇଁଙ୍କ ବାହାନାରେ ଆମକୁ ବି ଛଣା ମାଛ ଖାଇବାକୁ ମିଳିବ।
ଏଇ ଶୁଣ, ଆଉ ରାଗନି। ବିକି ତ ଫେରି ଆସିଲେଣି। ମୋ ମନ କହୁଛି ସବୁ କିଛି ଠିକ୍ ହେଇଯିବ।
ହେ ପ୍ରଭୁ ରାଧା ମାଧବ, ଭିକି ଆଉ ସୁନିକୁ ଭଲରେ ରଖ, ଖୁସିରେ ରଖ ପ୍ରଭୁ, ଖୁସିରେ ରଖ।
Vicky, hi, very nice to see you. ତମ ପ୍ରୋଜେକ୍ଟ ଠିକଠାକ ଥିଲା ତ?
ନା ଭାଇ, ଆକ୍ଚୁଆଲି ପ୍ରୋଜେକ୍ଟଟା ପୁରା କମ୍ପ୍ଲିଟ୍ ହେଇନି। ମାମା ଗାଁରୁ ଡକେଇଥିଲେ, ସେଥିପାଇଁ ଗାଁକୁ ଯାଇଥିଲି ଆଣ୍ଡ ଏବେ ସେଇଠୁ ହିଁ ଆସିଲି। ଅଲରେଡ଼ି ଆଉ ଗୋଟେ ଜବ୍ ପାଇଁକି ବି ଆପ୍ଲାଏ କରିଛି, ସୋ ଦେଖାଯାଉ କ'ଣ ହେଉଛି।
ଏନିୱେ, ସୁନି କ'ଣ ଏବେ ରୁମ୍ରେ ଅଛି କି? ଟିକେ ପୂର୍ବରୁ ତଳେ ଥିଲା ସେ।
ମୁଁ ରୁମ୍କୁ ଯାଇପାରିବି? ନାଇଁ, ବାସ୍ ଏମିତି ହିଁ ପଚାରିଦେଲି।
ନୂଆ ଜୋଇଁ ବାବୁ, ଇଏ ତମେ କଣ ପଚାରୁଛ? ସୁନି ଦିଦିଙ୍କ ରୁମକୁ ଯିବାକୁ ତମେ ପଚାରୁଛ କଣ ପାଇଁ? ସୁନି ଦି, ନୂଆ ଜୋଇଁ ବାବୁ ଆସିଛନ୍ତି। ନୂଆ ଜୋଇଁ ବାବୁ, ଭିତରକୁ ଯାଅ, ଏଇଠି ଛିଡା ହେଲ କଣ ପାଇଁ? ଯାଅ।
Thank you.
ସୁନି ଭିକିଙ୍କ ସହିତ କଥା ହେବା ପାଇଁ ରାଜି ତ?
କଥା ହେବେନି କଣ ପାଇଁ? ନୂଆ ଜୋଇଁ ବାବୁ ତ ସୁନି ଦିଦିଙ୍କର ସ୍ୱାମୀ ନା, ତାଙ୍କୁ ତ କଥାବାର୍ତ୍ତା କରିବାକୁ ପଡ଼ିବ। ନୂଆ ଜୋଇଁ ବାବୁ ଯାହା କହିବାକୁ ଚାହୁଁଛନ୍ତି ସୁନି ଦିଦିଙ୍କୁ ଶୁଣିବାକୁ ପଡ଼ିବ। ସୁନି ଦିଦିଙ୍କ ବାହାଘର ତ ମିଛ ବାହାଘର ନୁହଁ ନା।
କିରେ, ତମେ ଦି ଜଣ ଏଠି ଠିଆ ହେଇ କଣ କଥା ହଉଛ? ବିକି କାହାନ୍ତି? ସୁନି ରୁମକୁ ଯାଇଛନ୍ତି କି? ସୁନି ତାଙ୍କୁ କିଛି କହିନି ନା?
ପିଇସୀମା, ସୁନି ଦିଦି କାହିଁକି ତାଙ୍କୁ କିଛି କହିବେ? ଯାହା କହିବା କଥା ତ ନୂଆ ଜୋଇଁ ବାବୁ ତାଙ୍କୁ କହିବେ ନା।
ଦେଖ ସୁନି, ବେଶୀ ଇଣ୍ଟ୍ରୋଡକ୍ସନ୍ ନ ଦେଇକି ଡିରେକ୍ଟଲି ଟପିକ୍କୁ ଆସିବାଟା ହିଁ ବେଟର୍ ହେବ। ମୁଁ ଯାହା କରିଥିଲି ସତରେ ସେ ପାଇଁକି ମୁଁ ସରି ଫିଲ୍ କରୁଛି।
ହଠାତ୍ ମୋର ଏମିତି ରାଉରକେଲା ଚାଲିଯିବାଟା ମୂର୍ଖାମି ଥିଲା, I no. ମାମା ବି ମୋ ଉପରେ ବହୁତ ରାଗିଥିଲେ। ଆଉ ଏଠି ସମସ୍ତେ କେମିତି ଗୋଟେ ଅଲଗା ୱେରେ ରିଆକ୍ଟ କରିଲେ, କ'ଣ ଭାବିଲେ ସେ କଥା ମୁଁ ବିଲକୁଲ ବି ଜାଣିନି। ବିଶ୍ୱାସ କର ସୁନି, ମୁଁ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ମୁଁ କାହା ଫିଲିଙ୍ଗସକୁ ବି ହର୍ଟ କରିବାକୁ ଚାହୁଁନଥିଲି। ଟ୍ରଷ୍ଟ ମି ସୁନି। ଇନଫ୍ୟାକ୍ଟ ସମସ୍ତେ ତ ମୋ ନିଜର। ଆକ୍ଚୁଆଲି ସୁନି, ତମେ ସେଦିନ ଠିକ୍ କହିଥିଲ। ତମେ ହିଁ ସେ ରାତିରେ ମୋତେ କହିଥିଲ କି ଆମେ ନର୍ମାଲ କପଲ୍ ପରିକି ବିହେଭ୍ କରିପାରିବା, ନର୍ମାଲ ରହିପାରିବା। ସେଇଟା କରିଥିଲେ ହୁଏତ ଭଲ ହେଇଥାନ୍ତା। ଆମେ କ'ଣ ଏବେ ପୁଣି ଥରେ ସେ ସିଷ୍ଟମକୁ ଫଲୋ କରିପାରିବା ନା? ପ୍ଲିଜ୍ ତମେ ଫୋର୍ସଫୁଲି ହଁ କୁହ, ମୁଁ ସେ କଥା ଆଦୌ ଚାହିଁବିନି। ଜାଣିଛ ସୁନି, ମୁଁ ମୋ ପୁରୁଣା କମ୍ପାନୀ ସାଙ୍ଗରେ କଥା ହେଇଥିଲି। ସେମାନଙ୍କ କଣ୍ଡିସନ୍ ଏବେ ଧୀରେ ଧୀରେ ଷ୍ଟେବଲ୍ ହେଉଛି। ସୋ ମୁଁ ବୋଧେ ସେ କମ୍ପାନୀରେ ପୁଣି ଥରେ ଜଏନ୍ କରିପାରେ। ଫାଇନାଲ୍ କନଫର୍ମେସନ୍ ପାଇଁକି ସେମାନେ କିଛି ଦିନ ଟାଇମ୍ ନେଇଛନ୍ତି। ମୁଁ ମୋ ପୁରୁଣା ଜବ୍ ପାଇଁକି USA ଚାଲିଗଲେ କେହି ଆଉ କିଛି ବି ଭାବିବେନି, ଆଉ ସବୁ କିଛି ନର୍ମାଲ୍ ହେଇଯିବ। ଆଣ୍ଡ ହଁ ସୁନି, ତମେ ଏଲିଙ୍କର ମୋ ସାଙ୍ଗରେ ଯେଉଁ ବାହାଘର କଥା କହୁଥିଲ, ସେଟାକୁ ତମେ ଭୁଲିଯାଅ ପ୍ଲିଜ୍। ମୁଁ ବହୁତ ଥର ଚିନ୍ତା କରିସାରିଛି ସୁନି, ହୁଏତ ସେ ମୋ ଭାଗ୍ୟରେ ହିଁ ନାହାନ୍ତି। ମୁଁ ଏକା ହିଁ ଠିକ୍ ଅଛି। ସାରା ଜୀବନ ଏମିତି ହିଁ ଏକା କାଟିଦେବି। ବିଶ୍ୱାସ କର, କିଛି ପ୍ରୋବ୍ଲେମ୍ ହେବନି।
ଓ, ବୁଝିଗଲି। ତମେ ତାହେଲେ ଡିସିସନଟା ତମ ମାଙ୍କ କଥା ଚିନ୍ତା କରିକି ନେଇଛ।
ନା ସୁନି, ନା। ମାମା ମୋତେ ଏଠିକି ଆସିବା ପାଇଁକି ବିଲକୁଲ ବାଧ୍ୟ କରିନାହାନ୍ତି। ନୋ, ମୋତେ କେହି ବି କିଛି କହିନାହାନ୍ତି। ଇନଫ୍ୟାକ୍ଟ ମୋତେ ବହୁତ ଖରାପ ଲାଗୁଥିଲା ସୁନି। ମୁଁ ସମସ୍ତଙ୍କ ମନରେ ଦୁଃଖ ଦେଇଛି। ଇନଫ୍ୟାକ୍ଟ ମୁଁ ତମ ମନରେ ବି କଷ୍ଟ ଦେଇଛି। ସେଥିପାଇଁ କି I am sorry, I am sorry Suni. ଗୋଟେ କଥା କହିବି ସୁନି, ଆମ ବାହାଘର ଯେତେବେଳେ ହେଇସାରିଛି, ଆମେ ଗୋଟେ ଛୋଟ ଜିନିଷ ମାନିପାରିବା? ଆମେ ଫ୍ରେଣ୍ଡସ୍ ହେଇକି ରହିପାରିବା? ଆଫ୍ଟର ଅଲ୍ ତମେ ବି ତ ସେଇଆ ହିଁ ଚାହୁଁଥିଲ ନା, ରାଇଟ୍?
ହଁ, ଚାହୁଁଥିଲି।
ଗୁଡ୍। ତାହେଲେ ଆଜିଠୁ, ଇନଫ୍ୟାକ୍ଟ ଏବେଠୁ ଆମ ଦି ଜଣଙ୍କ ଭିତରେ ଯାହା ଯାହା ହେଇଥିଲା ଆମେ ସେସବୁ ଭୁଲିଯିବା। ଓକେ?
ଠିକ୍ ଅଛି।
Thank you, thank you so much Suni. It really means a lot. ଯଦି ଫ୍ୟୁଚର ଆମେ କେବେ ଅଲଗା ହେଲେ, ତାହେଲେ ସେତେବେଳେ ବି ସିଚୁଏସନ୍କୁ ଏମିତି ନ୍ୟାଚୁରାଲି ଆକ୍ସେପ୍ଟ କରିବା, ଯେମିତି କାହାକୁ ବି କଷ୍ଟ ନ ହେବ କି କେହି ବି ହର୍ଟ ଫିଲ୍ ନ କରିବେ।
ଏ ସୁନିତା ବି ତମକୁ କଷ୍ଟ ଅନୁଭବ କରିବା ପାଇଁ ଦବନି, କେବେ ବି ଦୁଃଖ ଦବନି। ମୁଁ ଜାଣିଛି ତମେ ଇଲିକୁ ବହୁତ ଭଲ ପାଅ, ସୋ ଚିନ୍ତା କରନି, ମୁଁ ତମ ଦି ଜଣଙ୍କୁ ନିଶ୍ଚୟ ଏକାଠି କରେଇବି, ନିଶ୍ଚୟ କରିବି।
ଆରେ, ସେମାନଙ୍କର ସବୁ କିଛି ଠିକଠାକ ହେଲା କି ନାହିଁ? ସତରେ ଏମାନଙ୍କ ପାଇଁ ଟେନସନ୍ ନେଇ ନେଇ ସତରେ କୋଉଦିନ ମୋର ହାର୍ଟ ଆଟାକ୍ ହେଇଯିବ।
ମା ଦେଖୁଛନ୍ତି ନା, ସବୁବେଳେ ୟାଙ୍କର ବାଜ୍ୟ କଥା।
ଆରେ ବାଜେ କ'ଣ ୟାର, ମୁଁ ମିଛ କହୁନି। ସତରେ ଏମାନେ ମୋ ମୁଣ୍ଡ ଖରାପ କରିସାରିଲେଣି। ସବୁ ଯଦି ଠିକଠାକ ନ ହୁଏ ନା, ସତରେ ମୁଁ।
ଆରେ ତମେ ସମସ୍ତେ ଛିଡ଼ା ହେଇଛ କ'ଣ ପାଇଁ କି? କ'ଣ ହେଇଛି?
ସୁନିଧି, ସବୁ ଠିକଠାକ ଅଛି ନା? ଆମେ ସମସ୍ତେ ଏଇଠି ବହୁତ ଟେନସନରେ ଅଛୁ।
ଆରେ ଝିଲି ଭାଉଜ, ଏଥିରେ ଟେନସନ୍ ନେବାର କ'ଣ ଅଛି? ସବୁ କିଛି ଠିକ୍ ଅଛି, everything is okay. And more so ଆମେ କେହି କାହାକୁ ଡିଭୋର୍ସ ଦବୁନି, ରାଇଟ୍ ସୁନି?
ତାମାନେ ଗଣପତି ବାବା ହେଲ୍ପ କରୁଛନ୍ତି ତାଙ୍କୁ। ଗଣପତି ବାବା, ସମସ୍ତେ ମିଶିକି କୁହ ଗଣପତି ବାବାଙ୍କର।
ବାବା, ଏ ସିଦ୍ଧାର୍ଥ ଝିଲିର କଥାଟା ତୁମକୁ କ'ଣ ଲାଗୁଛି ମୋତେ ଟିକେ କୁହ। କେସ୍ଟା କୁଆଡ଼େ ଯାଉଛି ମୁଁ କିଛି ବୁଝିପାରୁନି। ଟିନାର ମା ଭାଇଙ୍କୁ ଦେଖା କରିବାକୁ ଆସିଥିଲେ।
କ'ଣ ରେବତୀ ସୋମୁ ପାଖକୁ ଆସିଥିଲେ?
ହଁ, ଖାଲି ଦେଖା କରିବାକୁ ନୁହଁ, ଭାଇଙ୍କୁ ବାହାରକୁ ନେଇକି କ'ଣ କଥାବାର୍ତ୍ତା ହେଲେ ସେ କଥା ତ ମୁଁ ଜାଣିନି, କିନ୍ତୁ ବାବା ମୋତେ କଥାଟା ଠିକ୍ ଠାକ୍ ଲାଗୁନି। ମୋତେ ଲାଗୁଛି ସେମାନେ ଯେକୌଣସି ଉପାୟରେ ଡିଭୋର୍ସଟା କରାଇବା ପାଇଁ ଚାହୁଁଛନ୍ତି, ଆଉ ସେ ବି ଯେତେ ଶୀଘ୍ର ସମ୍ଭବ।
ଶୁଣ, ମୁଁ ଚାହୁଁଛି ସିଧୁ ଏ ଡିଭୋର୍ସ। କିଏ ଗୋଟେ ଫୋନ୍ କଲାଣି। ସୋମୁ କ'ଣ ପାଇଁ ଫୋନ୍ କରିଛି?
ଦେଖ ବାବା, ତୁମେ କ'ଣ ଚାହୁଁଛ ନ ଚାହୁଁଛ ସେ ଉପରେ କିଛି ଡିପେଣ୍ଡ କରେନି। ଆରେ କଥା ହୁଅ, ଦେଖ ଭାଇ କ'ଣ କହୁଛନ୍ତି। ରେବତୀ ମ୍ୟାଡ଼ାମ କାଳେ କିଛି କହିଥିବେ। ମୋତେ କାହିଁ କିଛି ଠିକ୍ ଠାକ୍ ଲାଗୁନି। ଦିନକୁ ଦିନ ଘର ପରିସ୍ଥିତି ଯାହା ହେଲାଣି।
ହଁ ସମୁ କହ। ହ୍ୟାଲୋ, କଟିଗଲାଣି। ହଁ ସମୁ, ଏ ଫୋନ୍ଟା କଟିଗଲା ତ। ନାଇଁ, ମୁଁ ଏ ଜଣଙ୍କ ସାଙ୍ଗରେ କଥା ହେଉଥିଲି ତ, ତୋ ଫୋନ୍ଟାକୁ ଉଠେଇ ପାରିନଥିଲି। ହଁ, କ'ଣ କାଲି? ଆଚ୍ଛା ଠିକ୍ ଅଛି, ମୁଁ ସିଧୁକୁ ଜଣେଇ ଦେଉଛି। ସିଧୁ, ଆରେ ଶୁଣ, ଖବର ଅଛି। ସମରେଶ ଫୋନ୍ କରିଥିଲା। ଶୁଣୁ, ସେ ରେବତୀ ମ୍ୟାଡ଼ାମ କାହା କ'ଣ ଧରାଧରି କରି ହିୟରିଂ ଡେଟ୍ଟା ଆଗୁଆ ପକାଇ ଦେଇଛି, ମାନେ କାଲି ହିୟରିଂ ହେବ।
କ'ଣ ଇଏ କି କଥା, ଏତେ ଶୀଘ୍ର? ଆଚ୍ଛା, ରେବତୀ ମ୍ୟାଡ଼ାମ ଏଇଟା କେମିତି ସମ୍ଭବ କରିପାରିଲେ? ତମକୁ ଲାଗୁନି ରେବତୀ ମ୍ୟାଡ଼ାମ ଡିଭୋର୍ସ ପାଇଁ ଟିକେ ବେଶୀ ତରବର କରୁଛନ୍ତି?
ନା ନା, ଏଇଟା ତ ଭଲ କଥା ଜ୍ୱାଇଁ ବାବୁ। ଝାମେଲା ଯେତେ ଶୀଘ୍ର ତୁଟେଇ ଦିଆଯିବ ସେଟା ଭଲ ହବ। ଝିଲି ବି ଫେରି ହେଇଯିବ, ଆଉ ଜେଜେବାବୁଙ୍କ ନାତି ବି ଫେରି ହେଇଯିବେ।
ରାଜୁ ଭାଇ, ତମ ଜିନିୟସକୁ କହିଦିଅ ମୋ ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ। ଆଣ୍ଡ ସିଏ ଯଦି ଫ୍ରି ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୋତେ ଏସବୁ ଭିତରେ ଟାଣିବା କ'ଣ ଦରକାର? ମୁଁ ଏ ଡିଭୋର୍ସକୁ ଜମା ବି ମାନେନି। ତାହେଲେ ଅଯଥାରେ ମୋତେ ଏସବୁ ଭିତରେ କ'ଣ ପାଇଁ ଟଣାଯାଉଛି? ଏଇଟା ମୁଁ କେତେ ଥର କହିବି, ଆଉ କାହାକୁ କାହାକୁ କହିବି? This is too much ଜେଜେ।
ଏନିୱେ, ଯଦି ତା ଦ୍ୱାରା ତମ ଜିନିୟସ୍ଙ୍କର ଭଲ ହେବ, ଦେନ୍ କାଲି ମୁଁ କୋର୍ଟକୁ ଯିବି। କିନ୍ତୁ ୟେସ୍, ଆଉ ଗୋଟେ କଥା, ତମ ସୁପର ୱୁମେନ୍କୁ ଭଲକି ବୁଝେଇ ଦିଅ, ସେ ଯେମିତି ତାଙ୍କ ସାଇକେଲ ନେଇକି କୋର୍ଟକୁ ଯିବା ପାଇଁ ଚେଷ୍ଟା କରିବେନି। ସବୁବେଳେ ବାହାରିବା ପୂର୍ବରୁ ଅଯଥା ଝାମେଲା ମୁଁ ଟଲରେଟ୍ କରିପାରିବିନି, ସିରିୟସଲି।
ନାଇଁ ନାଇଁ, ଝିଲି କାଲି ତୋ ସାଙ୍ଗରେ ଯିବ। ଏ ଝିଲି, କାଲି କୋର୍ଟରେ ଦେଖି ଚାହିଁ କଥାବାର୍ତ୍ତା କରିବୁ, ସିନ୍ଦୁର ନକଲ କଲେ ଚଳିବନି। ଆଚ୍ଛା, ଇଏ କାଲି ଝିଲି ସାଙ୍ଗରେ କିଏ କିଏ କୋର୍ଟକୁ ଯିବ?
ନା, କେହି ଯିବେନି ଜେଜେବାବୁ। ଝିଲି ସମସ୍ତଙ୍କୁ ଅନୁରୋଧ କରୁଛି, ପିଲିଜି ଏମିତି ସବୁଦିନ କାମଧନ୍ଦା ଛାଡ଼ି ଝିଲି ପାଇଁ କୋର୍ଟକୁ ଗଲେ ଝିଲିକୁ ମୋଟରୁ ଭଲ ଲାଗିବନି।
ଝିଲି ଭାଉଜ, ତମେ ଏସବୁ ବିଷୟରେ ଭାବିବା କିଛି ଦରକାର ନାହିଁ। ଆମେ ସମସ୍ତେ ତମ ସାଙ୍ଗରେ ରହିବୁ, ପ୍ଲିଜ୍।
ନା ନା ନୂଆ ଜୋଇଁ ବାବୁ, କାହାର ଯିବା ଦରକାର ନାହିଁ। ବିଶ୍ୱାଳ ବାବୁ ତ ସେଇଠି ଅଛନ୍ତି ନା। ଆଉ ସତ କଥା କହିବାକୁ ଗଲେ ଜେଜେବାବୁଙ୍କର ନାତି ଝିଲିକୁ ତ ରାସ୍ତାରେ ଫୋପାଡ଼ି ଦେବେନି ନା। ସେଦିନ ବି ବିଶ୍ୱାଳ ବାବୁଙ୍କ ପାଖରେ ପହଞ୍ଚେଇ ଦେଇଥିଲେ। ଝିଲି ମିଛ କହିବନି, ଗଣପତି ବାବା ସବୁ ଦେଖୁଛନ୍ତି। ଝିଲି ଏତେ ବେଇମାନି ନୁହଁ।